ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ଧନୀ କାହିଁକି ଧନୀ ହେଇ ହେଇଯାଏ ଏବଂ ଗରିବ କାହିଁକି ଗରିବ ହେଇ ହେଇଯାଏ ଏବଂ ଯେଉଁ ଗରିବ ଆହୁରି ଗରିବ ହେଇ ହେଇ ଯାଉଥାଏ, ତାକୁ ଆମେ କେମିତି ରିଚ୍ ଥଟ୍ ଦେଇକି, ତା ମାଇଣ୍ଡରେ କେମିତି ରିଚ୍ ପ୍ରୋଗ୍ରାମିଂ ବନେଇକି ତାକୁ କେମିତି ଆମେ ଧନୀ କରିପାରିବା, ତା ଉପରେ ଗୋଟେ ବହୁତ ବଡ଼ ଲେସନ୍ ନେଇକି ଆସିଛି। So stay tuned. So point number 1 କହିବା ପୂର୍ବରୁ ମୁଁ ଆଜି ମୋର ଗୋଟେ ରିସର୍ଚ୍ଚ ଉପରେ କହୁଛି। ଯେତେବେଳକୁ ମୁଁ ଆଜି ରାସ୍ତାରେ ଆସୁଥିଲି, କିଛିଟା ପପି କୁକୁର ଦେଖିଲି, ଯେଉଁମାନେ କି ମ୍ୟାକ୍ସିମମ୍ 2 ଦିନ କିମ୍ବା 3 ଦିନ ଆଗରୁ ଜନ୍ମ ହୋଇଛନ୍ତି। ଯେତେବେଳକୁ ମୁଁ ସେମାନଙ୍କୁ ଚୁ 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 କରିକି ଡାକେ, ହଠାତ୍ ସେମାନେ ମାଡ଼ିକି ପଳେଇ ଆସନ୍ତି ମୋ ପାଖକୁ। ତ ମୋ ମାଇଣ୍ଡକୁ ରିସର୍ଚ୍ଚ ଷ୍ଟ୍ରାଇକ୍ କରେ, ଯେତେବେଳକୁ ତା ମାକୁ ଡାକିଲା ବେଳକୁ ଚୁ ଚୁ କରିକି ପଳେଇ ଆସୁଛି, ତ ସିଏ ତ ତାର ଏକ୍ସପିରିଏନ୍ସରୁ ଶିଖିଲା କି ଚୁ ଚୁ କଲେ ସେ ଲୋକ ପାଖକୁ ଆମେ ଧାଇଁ ଯିବା। କିନ୍ତୁ ଏ 2 ଦିନର ଛୁଆ ମାଇଣ୍ଡରେ କେମିତି ପ୍ରୋଗ୍ରାମିଂ ହେଲା କି ଚୁ ଚୁ କଲା ମାନେ ସେ ଲୋକ ପାଖକୁ ଧାଇଁ ଯିବା? ତ ମୁଁ ଏଠୁ କନକ୍ଲୁଜନ କ'ଣ ପାଇଲି ନା, ଏଇ ଜିନିଷଟା ହେଉଛି କମ୍ପ୍ଲିଟଲି ହେରିଡେଟରୀ। ମାନେ ତା ମା ପେଟରୁ ହିଁ ତା ମାଇଣ୍ଡରେ ପ୍ରୋଗ୍ରାମିଂ ହେଇଯାଇଥିଲା କି ଚୁ ଚୁ କଲା ମାନେ ମୋତେ ତା ପାଖକୁ ଦୌଡ଼ିକି ଯିବାର ଅଛି କିମ୍ବା ଖାଇବା ହେଉଛି ମିଳିବାର ଅଛି। ସୋ ଏକ୍ଜାକ୍ଟଲି ହ୍ୟୁମାନ୍ ମାଇଣ୍ଡ ବି ଏଇଭଳି ନୁହଁ କି? ମାନେ ହ୍ୟୁମାନ୍ ମାଇଣ୍ଡରେ ଯଦି ଧନୀ ହେବାର କିମ୍ବା ଗରିବ ହେବାର ଥଟ୍ ଲୁଚିକି ଥାଏ, ତାହା ମଧ୍ୟ ମା ପେଟରୁ ହିଁ ହେଇଥାଏ। ମା ବାପା ଯେଉଁ ସିଚୁଏସନ୍ ଦେଇକି ଏକ୍ସପିରିଏନ୍ସ କରି ଆସିଥାନ୍ତି କିମ୍ବା ମା ବାପା ମାନେ ଯେଉଁ ଭଳିଆ ସିଚୁଏସନ୍ ଦେଖନ୍ତି, ଯେଉଁ ଭଳିଆ ଦାରିଦ୍ର୍ୟତାର ସହିତ ବଢ଼ନ୍ତି, ତାଙ୍କ ଛୁଆମାନଙ୍କ ମାଇଣ୍ଡରେ ବି ଏକ୍ଜାକ୍ଟଲି ସେଇଭଳିଆ ଦାରିଦ୍ର୍ୟତା ହିଁ ପ୍ରୋଗ୍ରାମିଂ ହେଇଥାଏ। ତେଣୁକରି ଗରିବର ଛୁଆ ଗରିବ ହୁଏ ଏବଂ ଧନୀ ଲୋକ ଯିଏକି ରିଚ୍ ପରିବାରରେ ଜନ୍ମ ହୁଏ, କାର୍ ମର୍ସିଡିଜରେ ଯିବା ଆସିବା କରେ, ବହୁତ ଭଲ ଭଲ ଲକ୍ଜରିୟସ୍ ଫୁଡ୍ ଖାଏ, ବଡ଼ ବଡ଼ ରେଷ୍ଟୁରାଣ୍ଟ, ବଡ଼ ବଡ଼ ଜାଗାକୁ ସେମାନେ ଟ୍ରାଭେଲ୍ କରନ୍ତି, ତ ତାଙ୍କର ଛୁଆମାନଙ୍କ ମାଇଣ୍ଡରେ ବି ପ୍ରୋଗ୍ରାମିଂ ସେଇ ରିଲେଟେଡ୍ ରିଚ୍ ଭାଇବ୍ରେସନ୍ ହିଁ ହେଇଥାଏ। ତେଣୁକରି ଗୋଟେ ଧନୀର ପୁଅ କିମ୍ବା ଝିଅ ଧନୀ ହିଁ ହୁଏ। ସୋ ଆମେ ଏଥିରେ କ'ଣ କରିପାରିବା ନା, ଗୋଟେ ଗରିବ ଲୋକର ମାଇଣ୍ଡର ପ୍ରୋଗ୍ରାମିଂକୁ ଆମେ କେମିତି ଚେଞ୍ଜ କରିପାରିବା, ତା ଉପରେ ମୁଁ କିଛି ଜିନିଷ ଆଜି ବତେଇବି। ତ ଯୋଉ ମାଇଣ୍ଡରେ ଗୋଟେ ନେଗେଟିଭ ପ୍ରୋଗ୍ରାମିଂ କିମ୍ବା ଗୋଟେ ପୁଅରନେସ୍, ଗୋଟେ ଦାରିଦ୍ର୍ୟତାର ଭାଇବ୍ରେସନ ଅଲରେଡି ପ୍ରୋଗ୍ରାମିଂ ହେଇଯାଇଛି, ସେଇ ପ୍ରୋଗ୍ରାମିଂକୁ ଆମେ ଚେଞ୍ଜ କେମିତି କରିବା? ତ ସେଇ ପ୍ରୋଗ୍ରାମିଂକୁ ଚେଞ୍ଜ କରିବାର ରାସ୍ତା ହେଉଛି କ'ଣ ନା ଭିଜୁଆଲାଇଜେସନ। ଅର୍ ଆମେ ତାକୁ କ'ଣ କହିବା ନା, ଆମେ ଆଖି ବନ୍ଦ କରିକି ଯାହା ସ୍ୱପ୍ନ ଦେଖିବା କିମ୍ବା ଆଖି ଖୋଲିକି ଯୋଉ ମଧ୍ୟ ସ୍ୱପ୍ନ ଦେଖିବା, ସେଇ ଜିନିଷକୁ ହିଁ ଆମେ ନିଜ ଜୀବନରେ ଆକର୍ଷିତ କରିବା। ତେବେ ଧନୀ ଜୀବନରେ ବି ସେୟା କିଛି ହୁଏନି କି? ଯେତେବେଳକୁ ଗୋଟେ ଧନୀ ପିଲା ଜନ୍ମ ନିଏ ଏବଂ ସେ ଆଖି ଖୋଲିଲା ମାନେ ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଗାଡ଼ି ଏବଂ ବଡ଼ ବଡ଼ ରିଚ୍ ଭାଇବ୍ରେସନ ତାକୁ ଦେଖାଯାଏ, ତ କ'ଣ ହୁଏ ନା, ସେ ସେଇ ଆକର୍ଡିଂ ମାଇଣ୍ଡ ଏବଂ ଫିଜିକାଲି ପ୍ରୋଗ୍ରାମ ହୁଏ ଏବଂ ତା ପାଖକୁ ସେଇ ଜିନିଷ ହିଁ ଆକର୍ଷିତ ହେଇକି ଆସେ। କିନ୍ତୁ ଯେତେବେଳକୁ ଗୋଟେ ଗରିବ ଛୁଆ ଗୋଟେ କୁଡ଼ିଆ ଘରେ ଜନ୍ମ ହୁଏ ଏବଂ ସେ ଯେତେବେଳକୁ ନଦୀ କୂଳରେ ଚାଲିବାର ଦେଖେ, ସେ କେବେ ଜୀବନରେ ଗାଡ଼ି ଦେଖିନଥାଏ, କେବେ କିଛି ବଡ଼ ବଡ଼ ସ୍ୱପ୍ନ ହିଁ ଦେଖିନଥାଏ। ତେବେ ଯୋଉ ଜିନିଷ ସେ ଦେଖିନଥାଏ, ସେ ଜିନିଷ କ'ଣ କେବେ ସେ ପାଇପାରିବ କି? ଯେମିତିକି ଆପଣ ବି ଭାବନ୍ତୁ, ଯୋଉ ଜିନିଷ ଆପଣ କେବେ ଖୋଲା ଆଖିରେ କିମ୍ବା ବନ୍ଦ ଆଖିରେ ସ୍ୱପ୍ନରେ ବି ଦେଖିନଥାନ୍ତି, ସେଇ ଜିନିଷକୁ ଆପଣ କେବେ ହେଲେ ବି ନିଜ ପାଖକୁ ଆକର୍ଷିତ କରିନଥାନ୍ତି। ତେଣୁକରି ଭିଜୁଆଲାଇଜେସନ କ'ଣ କହେ ନା, ଆମେ ଯୋଉ ଜିନିଷକୁ ଆଖି ବନ୍ଦ କରିକି ହଉ କିମ୍ବା ଆଖି ଖୋଲିକି ଦେଖିପାରିବା, ସେଇ ଜିନିଷକୁ ହିଁ ଆମେ ନିଜ ଜୀବନକୁ ଆକର୍ଷିତ କରିବା ଏବଂ ସେଇ ଜିନିଷକୁ ହିଁ ଆମେ ନିଜ ହାତରେ ଧରିପାରିବା। ମାଇଣ୍ଡର ଷ୍ଟ୍ରକ୍ଚର କେମିତି ତିଆରି ହୁଏ ନା, ଆମେ ଆଖି, କାନ, ନାକ, ପାଟି ଏବଂ ସ୍ପର୍ଶ ମାଧ୍ୟମରେ ଯାହା ବି ଭାଇବ୍ରେସନ, ଯାହା ବି ଫିଲିଙ୍ଗସ୍, ଯାହା ବି ଅନୁଭୂତି ଆମେ ଆମର ମାଇଣ୍ଡ ଭିତରକୁ ନିଅନ୍ତି, ମାଇଣ୍ଡ ସେଇ ଆକର୍ଡିଂ ପ୍ରୋଗ୍ରାମ ହୁଏ। ଯେମିତିକି ସପୋଜ ମୁଁ ଛୁଆ ଦିନରୁ ଦାରିଦ୍ର୍ୟତାର ହିଁ ଅନୁଭବ ନେଇଛି, ଯଦି ଦାରିଦ୍ର୍ୟତାକୁ ଟେଷ୍ଟ କରିଛି, ଯଦି ଦାରିଦ୍ର୍ୟତାକୁ ହୃଦୟଙ୍ଗମ କରିଛି, ତେବେ ମୋର ମାଇଣ୍ଡରେ ଦରିଦ୍ର ଭଳି ପ୍ରୋଗ୍ରାମିଂ ହୁଏ। ତେବେ ମୋର କାମ ମଧ୍ୟ କ'ଣ ନା ଦରିଦ୍ର ଭଳିଆ ହୁଏ। ଏବଂ ଧନୀ ଲୋକଙ୍କର ମାଇଣ୍ଡରେ ପ୍ରୋଗ୍ରାମିଂ ଆକର୍ଡିଂ ତାଙ୍କର କାର୍ମିକ ଷ୍ଟ୍ରକ୍ଚରରେ ମଧ୍ୟ ପରିବର୍ତ୍ତନ ଆସେ। ତେବେ ଗୋଟେ ଗରିବ ଲୋକର ମାଇଣ୍ଡରେ ଧନୀ ପ୍ରୋଗ୍ରାମିଂ ହେବ କେମିତି ନା, ଯେତେବେଳକୁ ଗୋଟେ ମାଇଣ୍ଡରେ ସେଇଭଳି ପଜିଟିଭ ଭାଇବ୍ରେସନ ଦିଆଯିବ। ଯେମିତି ଗୋଟେ ଗରିବ ଲୋକ ଯଦି ସପୋଜ 24 ଘଣ୍ଟା ଗୋଟେ ଇମେଜକୁ ଦେଖୁଛି, ଯୋଉଠିକି ଗୋଟେ ଏତେ ବଡ କାର ସେ ଦେଖୁଛି, ଯାହାକୁ ସେ ଜୀବନରେ କେବେ ଆଫୋର୍ଡ କରିପାରିବନି, କିନ୍ତୁ ସେ ନେବାକୁ ନିଶ୍ଚୟ ପ୍ରସ୍ତୁତ କରୁଛି। ଯେତେବେଳକୁ ମାଇଣ୍ଡରେ କନଫର୍ମେସନ ଦଉଛି କି ମୋ ପାଖକୁ 1 କୋଟି ଟଙ୍କା ଆସୁଛି, ତେବେ କ'ଣ ହୁଏ ନା, ମାଇଣ୍ଡ ମଧ୍ୟ ବିଲିଭ କରିନିଏ କି ୟେସ୍, ମୋ ପାଖକୁ 1 କୋଟି ଟଙ୍କା ଆସୁଛି ଏବଂ ମାଇଣ୍ଡ ନିଶ୍ଚୟ ତାକୁ 1 କୋଟି ଟଙ୍କା ପାଇଲା ଭଳିଆ ରାସ୍ତା ହିଁ ଦେଖାଏ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ମାଇଣ୍ଡକୁ ଏମିତି ପ୍ରୋଗ୍ରାମ କରନ୍ତୁ, ଏମିତି ଭିଜୁଆଲାଇଜେସନ କରନ୍ତୁ, ଯେମିତିକି ଆପଣଙ୍କର ଟଙ୍କା ଆସିବାର ସବୁ ରାସ୍ତା ଆପଣଙ୍କୁ ଦେଖାଯିବ ଏବଂ ମାଇଣ୍ଡ ଆପଣଙ୍କୁ ଏମିତି ପ୍ରୋଗ୍ରାମ କରିବ, ଆପଣଙ୍କର ଆକ୍ଟିଭିଟିକୁ ଏମିତି ପ୍ରୋଗ୍ରାମ କରିବ, ଆପଣ ନିଶ୍ଚୟ ଖୁବ ଶୀଘ୍ର ଅଳ୍ପ ପରିଶ୍ରମ କରିକି ବହୁତ ମାତ୍ରାରେ ଟଙ୍କା ଅର୍ଜନ କରିପାରିବେ। ତେବେ ଭିଜୁଆଲାଇଜେସନ କେମିତି କରିବା ନା, କାନ୍ଥରେ ଗୋଟେ ଇମେଜ ଲଗାନ୍ତୁ, ଯୋଉ ଜିନିଷ ଆପଣ ସ୍ୱପ୍ନ ଦେଖନ୍ତି, ଯାହା ଆପଣ ପାଇବାକୁ ଚେଷ୍ଟା କରୁଛନ୍ତି ଏବଂ ପାଇପାରୁନାହାନ୍ତି, କିମ୍ବା ଯାହା ଭାବୁଛନ୍ତି କି ଏଇଟା ମୋ ପାଇଁ ପାଇବାଟା ଅସମ୍ଭବ, ତାକୁ କ'ଣ କରିବେ ନା କାନ୍ଥରେ ଲଗେଇବେ ଏବଂ ତାକୁ ଖୋଲା ଆଖିରେ 15 ମିନିଟ୍, 20 ମିନିଟ୍ ପ୍ରତିଦିନ ଦେଖନ୍ତୁ। ଖୋଲା ଆଖିରେ ଦେଖି ସାରିଲା ପରେ ଯଦି ଆଖି ବନ୍ଦ କଲା ପରେ ବି ଯଦି ସେଇ ଇମେଜ ଆପଣଙ୍କୁ ପରିଷ୍କାର ଦେଖାଯାଉଛି, ତେବେ ସେଥିରେ କନଫର୍ମେସନ ପାଇଯିବେ କି ଆପଣଙ୍କର ମାଇଣ୍ଡ ପ୍ରୋଗ୍ରାମ କରିବା ଆରମ୍ଭ କଲାଣି। ତେଣୁକରି ଯେତେବେଳକୁ କୌଣସି ବି ଖୋଲା ଆଖିରେ ଦେଖୁଥିବା ଜିନିଷ ଆପଣ ଆଖି ବନ୍ଦ କରିକି କନଫର୍ମଲି ଦେଖିପାରୁଛନ୍ତି, ତେବେ ଜାଣନ୍ତୁ କି ମାଇଣ୍ଡ ଆପଣଙ୍କର ଆକ୍ଟିଭିଟି ମଧ୍ୟ ସେଇ ଆକର୍ଡିଂ ପ୍ରସ୍ତୁତ କଲାଣି ଏବଂ ଖୁବ୍ ଶୀଘ୍ର ଆପଣ ଯାଇକି ଟଙ୍କା ନିଶ୍ଚୟ କମେଇବାକୁ ଯାଉଛନ୍ତି କିମ୍ବା ଯୋଉ ଜିନିଷ ଆପଣ ଇମେଜ କାନ୍ଥରେ ଲଗେଇଛନ୍ତି, ସେଇ ଜିନିଷ ନିଶ୍ଚୟ ପାଇବାକୁ ଯାଉଛନ୍ତି। ସୋସାଇଟି କିମ୍ବା କଲଚରାଲି ଡେଭଲପ ହେଇଥିବା ମାଇଣ୍ଡକୁ ଆପଣ ଏଇ ୱେରେ ପରିବର୍ତ୍ତନ କରିପାରିବେ, ମାଇଣ୍ଡର ପ୍ରୋଗ୍ରାମିଂକୁ ଏଇ ୱେରେ ପରିବର୍ତ୍ତନ କରିପାରିବେ, ଯାହାଫଳରେ ଆପଣ ଯୋଉ ପୁରୁଣା ଥଟ୍, ଯୋଉ ପୁରୁଣା ବିଲିଫ ସିଷ୍ଟମ ନେଇକି ଆପଣ ଆଗକୁ ବଢିଥାନ୍ତେ, ସେ ବିଲିଫ ସିଷ୍ଟମରେ କିଛି ନା କିଛି ଚେଞ୍ଜେସ୍ ଆସିବ। ଏବଂ ଯେତେବେଳକୁ ମଣିଷର ବିଶ୍ୱାସରେ ପରିବର୍ତ୍ତନ ଆସେ, ଯେତେବେଳକୁ ମଣିଷର କନଫିଡେନ୍ସରେ ପରିବର୍ତ୍ତନ ଆସେ, ଯେତେବେଳକୁ ମଣିଷ ବିଲିଭ କରିନିଏ କି ମୁଁ ଏଇ ଜିନିଷଟା ନିଶ୍ଚୟ ପାଇବାକୁ ଯାଉଛି, ସେତେବେଳକୁ ମଣିଷର କର୍ମରେ ମଧ୍ୟ ପରିବର୍ତ୍ତନ ଆସେ। ତେବେ ଡେରି କାହିଁକି? ଖୁବ୍ ଶୀଘ୍ର ଯାଇକି ଭିଜୁଆଲାଇଜେସନର ପ୍ରୋସେସ ଆରମ୍ଭ କରନ୍ତୁ। ପୂର୍ବରୁ ବହୁତ ସାରା ଭିଜୁଆଲାଇଜେସନର ଟେକ୍ନିକ୍ ବତେଇଛି, ସେ ଟେକ୍ନିକକୁ ଫଲୋ କରନ୍ତୁ କିମ୍ବା ଆଜି ଯାହା ବତେଇଲି, କାନ୍ଥରେ ଗୋଟେ ଇମେଜ ଲଗାନ୍ତୁ, ସେଇ ଇମେଜକୁ ବାର ବାର ଦେଖନ୍ତୁ ଏବଂ ଆଖି ବନ୍ଦ କରିକି ମଧ୍ୟ ଭିଜନ କ୍ଲିୟର କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣ ସେଇ ଜିନିଷକୁ ପାଇବେ ହିଁ ପାଇବେ। ମେ ବି 2 ମାସରେ ନୁହଁ, ମେ ବି 5 ମାସରେ ନୁହଁ, ମେ ବି ବର୍ଷରେ ନୁହଁ, କିନ୍ତୁ ମୁଁ କହିପାରିବି କି 2 ବର୍ଷ, 3 ବର୍ଷ, 5 ବର୍ଷ ଭିତରେ ଯେତେ ବଡ଼ରୁ ବଡ଼ ଡିଜାୟାର ବି ଆପଣ ପାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣଙ୍କ ହାତରେ ଥିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଛି, ଖୁବ୍ ଶୀଘ୍ର ଏଇ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ନିଶ୍ଚୟ ଭୁଲିବେ ନାହିଁ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ।